ଏଠି ଯୋଉ ଏଇଟା ପାନ ଦୋକାନ ଦେଖୁଛନ୍ତି ଆପଣ, ଏଇଟା ହଉଛି ମିଠା ଆଣ୍ଡ ଫାୟାର ପାନ। ଆପଣଙ୍କୁ ନିଆଁ ଜଳେଇକି ପାଟିରେ ପୁରେଇ ଦିଆଯିବ। Hi everyone, welcome back to another vlog. ଆଜି ଆସିକି ପହଞ୍ଚିଛୁ ଆମେ ଜଗଦ୍ଧାତ୍ରୀ ମେଳା, ଯେଉଁଟାକି ଭଞ୍ଜପୁରରେ ହେଇଯାଇଛି। ଏଟା ଆମର 6 ତାରିଖରୁ ମାନେ ଓପନିଂ ହେଇଗଲାଣି। ମୁଁ ଆଜି ହେଲାଣି 8 ତାରିଖ, ଆଜି ଆସିକି ପହଞ୍ଚିଛି। ଦିନ ବେଳ ଟିକେ ଫାଙ୍କା ଫାଙ୍କା ରହିବ ମାର୍କ, ଦିନ ବେଳା ଟିକେ ଫାଙ୍କା ଫାଙ୍କା ରହିବ। ତ ବର୍ତ୍ତମାନ ଗେଟ୍ ବି ବନ୍ଦ ଅଛି। ସଞ୍ଜ ବେଳକୁ ଟିକେ ଭିଡ଼, ମାନେ ଲୋକ ବୁଲିବା ପାଇଁ ଅଧିକ ଆସିଥାନ୍ତି, ତେଣୁକରି ଟିକେ ସଞ୍ଜବେଳେ ପ୍ରୋଗ୍ରାମ୍ ବି ହେଉଥାଏ। ଏହିପରି ସାଇଡ଼କୁ ସାଇଡ଼୍ ଷ୍ଟଲ୍ ସବୁ ଲାଗିଛି। ବର୍ତ୍ତମାନ ସବୁ କ୍ଲୋଜ୍ ଅଛି। ଏଇଠି ସାମ୍ନାରେ ଏଟା ଲଟେରୀ ଟିକେ ଏଠି କାଟା ହୁଏ। ସେ କାରଟି ଅଛି ଫାଷ୍ଟ ପ୍ରାଇଜ୍ ଆମର ଆଲ୍ଟୋ। ଏପଟେ ଆଭେଞ୍ଜର ଗାଡ଼ିଟା କ'ଣ ଏଟା ଅଛି, ଏଇଟା ସେକେଣ୍ଡ ରୟାଲ ଏନଫିଲ୍ଡର ଅଛି, ଏଟା ସେକେଣ୍ଡ ପ୍ରାଇଜ୍। ତାପରେ ସ୍କୁଟି ଥାର୍ଡ଼ ଫୋର୍ଥ ଏଗୁଡ଼ା ରହିଛି। ସବୁ ହସ୍ତଶିଳ୍ପ, ସରକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପ ମୟୂରଭଞ୍ଜ। ଏଠି ଆମର ସବୁ ହସ୍ତଶିଳ୍ପ ମାନେ ଏଇ ବାଉଁଶ କ'ଣ ମୂର୍ତ୍ତି ଫୂର୍ତ୍ତି ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରିଥାନ୍ତି ପଥରରେ। ଆଡ଼େ ବର୍ତ୍ତମାନ ସବୁ ଏଗୁଡ଼ା କ୍ଲୋଜ୍ ରହିଛି। ସଞ୍ଜ ବେଳେ ହେଲେ ଟିକେ ଓପନିଂ ମିଳିବ। ସବୁ ଷ୍ଟଲ୍ ଲାଗିଛି, ସବୁ ପ୍ରାଇସ୍ ସବୁ ଲେଖା ହେଇଯାଇଛି। ଏଟା ଗୋଟେ ପିସ୍ 40 ଟଙ୍କା। ତାର କୋଉ ପଟେ କ'ଣ ରହିଛି। ଏଠି ବି ବଡ଼ ଆଜ୍ଞା।
ଅନ୍ୟ କୌଣସି ଦୋକାନରେ ମିଳିବ ନାହିଁ। ଆମ କମ୍ପାନୀର ପ୍ରଚାର ପାଖକୁ ଆସନ୍ତୁ।
ଅଧିକ ଅଧିକ ଛୁଆ ଖେଳନା, ଷ୍ଟେସନାରୀ ଜିନିଷ ସବୁ ଏଇଆ ଅଧିକ ବିକ୍ରି ହେଉଛି।
ଦୟାକରି ଷ୍ଟେଜ ଉପରେ ଉଠନ୍ତୁ ନାହିଁ। ଆମର ଷ୍ଟେଜ ଉପରକୁ ସନ୍ଧ୍ୟା ପୂର୍ବରୁ କେହି ଉଠନ୍ତୁ ନାହିଁ।
ଏଠି ପୋଲିସ ଚେକପୋଷ୍ଟ ରଖାହେଇଛି, କାହିଁକିନା ଭିଡ଼ ଭିତରେ କିଏ କୁଆଡ଼େ କ'ଣ ଯାହା ପିଲା ଛୁଆ ଛୋଟ ପିଲା ହଜି ହୁଜା ଯିବେ, ଏଠି ଆସିକି ସେମାନେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେଇପାରିବେ।
ମାନେ ଅଧିକରୁ ଅଧିକ ଦେଖିତେ ଗଲେ ଛୁଆ ଖେଳନା ଆଉ ଷ୍ଟେସନାରୀ ଜିନିଷ ଏଇଗୁଡ଼ାରେ ସବୁ ମାନେ ଭର୍ତ୍ତି ହେଇଛି। ଏଇ ସବୁ 15 ଟଙ୍କା, 15 ଟଙ୍କା। ଅଧେ ଅଧେ ବନ୍ଦ ଅଛି। ଏଇଠି ଶଙ୍ଖା ଆଇଟମ୍ ବେଶୀ, ଶଙ୍ଖ ବିକ୍ରି ହେଉଛି। ରାତିର ଟିକେ ଭଲ ଲାଗନ୍ତା, ମାନେ ଦିନ ବେଳେ ବହୁତ ଅଧିକ ଷ୍ଟଲ୍ ବନ୍ଦ ରହିଛି ନା। ଏଥର ଟିକେ ମେଳାଟା ବସି ବଡ଼କି ବସେଇଛନ୍ତି, ତେଣୁକରି ଏପଟେ ରାତିର ଟିକେ ମାନେ ଅଧିକ ଗହଳି ଥାନ୍ତି ତ, ଗହଳି ଭିଡ଼ ଭିତରେ ସବୁ ବୁଲିବାକୁ ଟିକେ ମାନେ ମଜା ଲାଗେ। ଆଉ ଏବେ ତ ସକାଳେ ମାନେ ବର୍ତ୍ତମାନ ପୁରା ଖାଲି ଖାଲି, ଆପଣ ଯୁଆଡ଼େ ଦେଖନ୍ତୁ ଖାଲି ଖାଲି।
30 ଟଙ୍କାରେ, ମାତ୍ର 30 ଟଙ୍କା। ଯେକୌଣସି ଜିନିଷ ଆପଣ ନେବେ, ମାତ୍ର 30 ଟଙ୍କାରେ ପାଇବେ। 30 ଟଙ୍କା ଦେଉଛି।
ଏଇଠି ଯୋଉ ଏଇଟା ପାନ ଦୋକାନ ଦେଖୁଛନ୍ତି ଆପଣ, ଏଇଟା ହେଉଛି ମିଠା ଆଣ୍ଡ ଫାୟାର ପାନ। ଆପଣଙ୍କୁ ନିଆଁ ଜଳେଇକି ପାଟିରେ ପୁରେଇ ଦିଆଯିବ। ଏଇ ଟାଇପ୍ର ବର୍ତ୍ତମାନ ମାନେ ମେଳାଟା ଆପଣଙ୍କୁ ମେଳା ଭଳିଆ ବର୍ତ୍ତମାନ ଜଣା ପଡ଼ିବ ନାହିଁ ଦିନରେ।
ପ୍ରଥମ କରି ଆମ ଚ୍ୟାନେଲରେ ଯେଉଁମାନେ ଆସୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିହାତି ସବସ୍କ୍ରାଇବ୍ କରିବା ଦ୍ୱାରା କରିକି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଯିବ। ଆପଣ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତେଣୁକରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଏଇଗା ବର୍ତ୍ତମାନ ଖୋଲା ହେଇଯାଇଛି, ସେତେବେଳେ ସଟର ଖୋଲା ହେଇନଥିଲା, ବନ୍ଦ ଥିଲା।
ଯେଉଁ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ଦେଖନ୍ତୁ ଆଉ ତୁମର ବନ୍ଧୁମାନଙ୍କୁ ଏବଂ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖାନ୍ତୁ।
ଏବେ ସବୁ ଆସିଛି। ଏଟା କିସରେ ତିଆରି ବୁବେଇ?
ଦିଦି, ସେ ମିରରଟା ଟିକେ ଦେବେ ନା? ମିରରଟା, ସେ ମିରର ନା, ଯୋଉଟା ଆଇନା ଲାଗିଛି, ହଁ।
UPI, QR ସବୁ ରକମ ସିଷ୍ଟମ ରହିଛି। ଏଗୁଡ଼ା ଏଇ ଚାବି ଫାବି ଝୁଲେଇବା ପାଇଁ।
କ୍ଲିପ୍ ଯାକ ସବୁ।
ହଁ, ରଞ୍ଜିତ ଭାଇ।
ନମସ୍କାର।
ନମସ୍କାର।
ବିକ୍ରମ ନା କିଏ?
ବାବୁ ଭାଇ।
ହଁ, ମନେ ପଡ଼ିଲା।
ମନେ ପଡ଼ିଲା?
ହଁ, thank you.
ଏ ରଞ୍ଜିତ ଭାଇ ଏଇଠି ତାଙ୍କର ଷ୍ଟଲ୍ ଦେଇଛନ୍ତି, ଅଛନ୍ତି ବର୍ତ୍ତମାନ ଏଇଠି ବସେଇଛନ୍ତି। ଆପଣ ଦେଖନ୍ତୁ କେତେ ରକମ ସବୁ ଜିନିଷ ତିଆରି ହେଇକି ଆସିଛି।
ଷ୍ଟଲ୍ ନମ୍ବରଟା ସାର୍ କହିଦିଅନ୍ତୁ।
ଷ୍ଟଲ୍ ନମ୍ବରଟା ହେଉଛି 26, ଇଂଲିଶରେ 26।
ହଁ, ଆସନ୍ତୁ। ବିଭିନ୍ନ ପ୍ରକାର
ଆପଣମାନେ ଖୋଜିକି ଆସିବେ। ଏଇ ଲାଇନରେ କେବଳ ସିଧା ଏଇପଟେ ପଶି ଆସିବେ ଯଦି ଆପଣ ଏଇପଟେ ପହଞ୍ଚିଯିବ, ଆପଣଙ୍କୁ ଜଲ୍ଦି ପାଇଯିବେ ଖୋଜିକି।
ମେନ୍ ଗେଟ୍ରେ ପଶିଲା ବେଳକୁ ଡାହାଣ ପଟେ ଆଉ।
ମେନ୍ ଗେଟ୍ରେ ପଶିଲା ବେଳକୁ ଡାହାଣ ଲାଇନରେ ଆପଣ ପଳେଇ ଆସିବେ। ବର୍ତ୍ତମାନ ଧୀରେ ଧୀରେ ସବୁ ଷ୍ଟଲ୍ ଖୋଲିଲାଣି।
ତାପରେ ଆଜି ଗ୍ରହଣ ସକାଶେ ଆଜି ଠାକୁର ତ ଗେଟ୍ ଖୋଲା ହେଇନି ବର୍ତ୍ତମାନ। ମାନେ ସବୁ ରଞ୍ଜିତ ଭାଇଙ୍କ ସହିତ ବି ଦେଖା ହେଇଗଲା। ସେ ତାଙ୍କର ଯେଉଁଠି ରଞ୍ଜିତ ବ୍ଲଗ ବୋଲି ତାଙ୍କର YT channel. ସବୁ ଷ୍ଟଲ୍ ଧୀରେ ଧୀରେ ବର୍ତ୍ତମାନ ଖୋଲିଗଲାଣି। ଏଇଟା ଯେଉଁ ହସ୍ତଶିଳ୍ପୀ ଯେଉଁ ରହିଥିଲା, ଆପଣମାନଙ୍କୁ ଦେଖାଉଥିଲି ହସ୍ତଶିଳ୍ପୀ, ସେ ବର୍ତ୍ତମାନ ସବୁ ଷ୍ଟଲ୍ ଖୋଲିଗଲାଣି। ସେ ଭେରାଇଟି ରକମର ସବୁ ଜିନିଷ ସବୁ ବନେଇବା କି ହାତ ତିଆରି ସବୁ ଏଗୁଡ଼ା ସବୁ ବାଉଁଶ, ଆମର ସବେଇ ଘାସ ସବୁଥିରେ ତିଆରି ହେଇଛି ସବୁ।